ନମସ୍କାର, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓ ମଧ୍ୟରେ ଆପଣମାନଙ୍କ ପାଇଁ 10ଟି ଜେନେରାଲ ନଲେଜ ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ପୃଥିବୀକୁ ପହଞ୍ଚିବା ପାଇଁ ସୂର୍ଯ୍ୟ କିରଣ କେତେ ସମୟ ନେଇଥାଏ? ପ୍ରଶ୍ନଟି ପୁଣି ଥରେ, ପୃଥିବୀକୁ ପହଞ୍ଚିବା ପାଇଁ ସୂର୍ଯ୍ୟ କିରଣ କେତେ ସମୟ ନେଇଥାଏ? ଏହାର ସଠିକ ଉତ୍ତରଟି ହେଲା 500 ସେକେଣ୍ଡ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେବେ ଏବଂ କେଉଁଠାରେ ପ୍ରଥମ ପରମାଣୁ ପରୀକ୍ଷା କରାଯାଇଥିଲା? ପ୍ରଶ୍ନଟି ପୁଣି ଥରେ, ଭାରତରେ କେବେ ଏବଂ କେଉଁଠାରେ ପ୍ରଥମ ପରମାଣୁ ପରୀକ୍ଷା କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଲା 14 ମଇ 1974 ପୋଖରାନରେ। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କମ୍ପ୍ୟୁଟରରେ କେଉଁ ଅଂଶ ଆମେ ସ୍ପର୍ଶ କରିପାରିବା? ପ୍ରଶ୍ନଟି ପୁଣି ଥରେ, କମ୍ପ୍ୟୁଟରରେ କେଉଁ ଅଂଶ ଆମେ ସ୍ପର୍ଶ କରିପାରିବା? ଏହାର ସଠିକ ଉତ୍ତରଟି ହେଲା ହାର୍ଡୱେର। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କର୍କଟ ରୋଗର ଚିକିତ୍ସାରେ ବ୍ୟବହୃତ ଉତ୍କୃଷ୍ଟ ଗ୍ୟାସ୍ କ'ଣ? ପୁଣି ଥରେ, କର୍କଟ ରୋଗର ଚିକିତ୍ସାରେ ବ୍ୟବହୃତ ଉତ୍କଟ ଗ୍ୟାସ୍ କ'ଣ? ଏହାର ସଠିକ ଉତ୍ତରଟି ହେଲା ରେଡାନ୍। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋନାଜାଇଟ୍ ବାଲିରେ କେଉଁ ଖଣିଜ ପଦାର୍ଥ ମିଳିଥାଏ? ମୋନାଜାଇଟ୍ ବାଲିରେ କେଉଁ ଖଣିଜ ପଦାର୍ଥ ମିଳିଥାଏ? ଏହାର ସଠିକ ଆନ୍ସରଟି ହେଲା ଥୋରିୟମ୍। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶରୀରର ସବୁଠାରୁ ବଡ଼ ଏଣ୍ଡୋକ୍ରାଇନ୍ ଗ୍ରନ୍ଥି କେଉଁଟି? ପ୍ରଶ୍ନଟି ପୁଣି ଥରେ, ଶରୀରର ସବୁଠାରୁ ବଡ଼ ଏଣ୍ଡୋକ୍ରାଇନ୍ ଗ୍ରନ୍ଥି କେଉଁଠି? ଏହାର ସଠିକ ଉତ୍ତରଟି ହେଲା ଥାଇରଏଡ୍। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ କେଉଁଠି? ପ୍ରଶ୍ନଟି ପୁଣି ଥରେ, ଦୁନିଆର ସବୁଠାରୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ କେଉଁଠି? ଏହାର ସଠିକ ଉତ୍ତରଟି ହେଲା ଏକ ବାଘ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ରକ୍ତ ଗୋଷ୍ଠୀ ଆବିଷ୍କାର କଲା? କିଏ ରକ୍ତ ଗୋଷ୍ଠୀ ଆବିଷ୍କାର କଲା? ଏହାର ସଠିକ ଉତ୍ତରଟି ହେଲା ଲ୍ୟାଣ୍ଡଷ୍ଟେଇନର। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଲୁମିନିୟମର ମୁଖ୍ୟ ପଥର କ'ଣ? ଆଲୁମିନିୟମର ମୁଖ୍ୟ ପଥର କ'ଣ? ଏହାର ସଠିକ ଉତ୍ତରଟି ହେଲା ବକ୍ସାଇଟ୍। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ କୃତ୍ରିମ ଉପଗ୍ରହ କେଉଁଠି ଥିଲା? ପ୍ରଶ୍ନଟି ଆଉ ଥରେ, ପ୍ରଥମ କୃତ୍ରିମ ଉପଗ୍ରହ କେଉଁଠି ଥିଲା? ଏହାର ସଠିକ ଉତ୍ତରଟି ହେଲା ସ୍ପୁଟନିକ୍ 1।
ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା।